Justice delayed is justice denied. A line ତ ଆମେ ବହୁତ ଥର ଶୁଣିଛୁ। ଡିଲେ ମାନେ ଲାଇଫ୍ ହୋଲ୍ଡରେ, ଡିଲେ ମାନେ ପଇସା ଖର୍ଚ୍ଚ, ଡିଲେ ମାନେ ମେଣ୍ଟାଲ ଷ୍ଟ୍ରେସ୍, ଆଉ କେତେବେଳେ ଡିଲେ ମାନେ ଜଷ୍ଟିସ୍ର ଆଶା ବି ଧୀରେ ଧୀରେ ଶେଷ ହେଇଯିବା। ଏବେ ପ୍ରଶ୍ନ ହେଲା, ଓଡ଼ିଶା ହାଇକୋର୍ଟରେ ଜଷ୍ଟିସ୍ ଡିଲେ ହେଉଛି କାହିଁକି? ଆନ୍ସରଟା ବହୁତ ସିମ୍ପଲ୍: କେସ୍ ବେଶୀ, ଜଜ୍ କମ୍। ଓଡ଼ିଶା ହାଇକୋର୍ଟର ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ ହେଲା 33 ଜଜେସ୍। ମାନେ ସିଷ୍ଟମ୍ କହୁଛି ହାଇକୋର୍ଟ ସ୍ମୁଥଲି ଫଙ୍କସନ୍ କରିବା ପାଇଁ 33 ଜଣ ଜଜ୍ ଦରକାର। କିନ୍ତୁ ବର୍ତ୍ତମାନ ସର୍ଭିଂ ଜଜ୍ ଅଛନ୍ତି ମାତ୍ର 17 ଜଣ, ମାନେ ପ୍ରାୟ ହାଫ୍ କାପାସିଟିରେ ହାଇକୋର୍ଟ ଚାଲିଛି। ଆଉ ପେଣ୍ଡିଂ କେସେସ୍ ପ୍ରାୟ 1,72,000। ସିମ୍ପଲ୍ ମ୍ୟାଥମେଟିକ୍ସ କରନ୍ତୁ: 17 ଜଜେସ୍, 1,72,000 ପେଣ୍ଡିଂ କେସେସ୍। ଏଭରେଜରେ ଦେଖିଲେ ଗୋଟେ ଜଜ୍ ପାଇଁ ପ୍ରାୟ 10,000 ପେଣ୍ଡିଂ କେସ୍। 10,000! ଇମେଜିନ୍ କରନ୍ତୁ, ଆପଣଙ୍କ ଫୋନ୍ରେ 100ଟା ଅନରିଡ୍ ମେସେଜ୍ ଥିଲେ ଷ୍ଟ୍ରେସ୍ ହେଇଯାଉଛି। ଏଇଠି ଜଣେ ଜଜ୍ଙ୍କ ସାମ୍ନାରେ ଏଭରେଜରେ 10,000 ପେଣ୍ଡିଂ କେସ୍ର ବର୍ଡ଼ନ୍। ଆଉ ସିଚୁଏସନ୍ ଆଗକୁ ଆହୁରି ସିରିୟସ୍ ହେଇପାରେ। ସର୍ଭିଂ 17 ଜଜେସ୍ ମଧ୍ୟରୁ ଦୁଇ ଜଣ ଜଜ୍ଙ୍କ ଟ୍ରାନ୍ସଫର ପାଇଁ ସୁପ୍ରିମକୋର୍ଟ କଲେଜିୟମ୍ ରେକମେଣ୍ଡେସନ୍ ଦେଇଛି। ଆଉ ଦୁଇ ଜଣ ଜଜ୍ ରିଟାୟାରମେଣ୍ଟ ପାଇଁ ଡ୍ୟୁ, ଜଣେ ଅକ୍ଟୋବରରେ ଆଉ ଜଣେ ନଭେମ୍ବରରେ। ବାର୍ ଆସୋସିଏସନର ଏପ୍ରିହେନ୍ସନ୍ ହେଲା, ଯଦି ନୂଆ ଆପଏଣ୍ଟମେଣ୍ଟ ନ ହୁଏ, ଜଜ୍ ଷ୍ଟ୍ରେନ୍ଥ 13 ପର୍ଯ୍ୟନ୍ତ ଖସି ଯାଇପାରେ। 33 ସ୍ୟାଙ୍କସନ୍ ପୋଷ୍ଟ ଆଉ ମାତ୍ର 13 ଜଜ୍। ଏବେ ପୁଣି କାଲକୁଲେସନ୍ କରନ୍ତୁ: 2 ଲକ୍ଷ କେସ୍, 13 ଜଜେସ୍। ଏଭରେଜରେ ଗୋଟେ ଜଜ୍ ଉପରେ 15,000ରୁ ଅଧିକ ପେଣ୍ଡିଂ କେସ୍ର ଲୋଡ୍ ପଡ଼ିପାରେ। ଇମେଜିନ୍ କରନ୍ତୁ, ଫୁଡ୍ ଡେଲିଭରି ଲେଟ୍ ହେଲେ ରିଫଣ୍ଡ ମିଳିପାରେ, ଟ୍ରେନ୍ ଲେଟ୍ ହେଲେ କମ୍ପ୍ଲେନ୍ କରିପାରିବେ, କିନ୍ତୁ ଜଷ୍ଟିସ୍ ଲେଟ୍ ହେଲେ ଲସ୍ ଟାଇମ୍କୁ କିଏ ରିଫଣ୍ଡ କରିବ? ମୁଁ ସ୍ୱୟଂ ସତ୍ୟମ, ଆପଣ ଦେଖୁଛନ୍ତି OTV next.